ଆଜି ଯେଉଁ ଆମେ ଡିସ୍କସନ୍ କରିବା ଭିଡ଼ିଓ, ତାର ସବଜେକ୍ଟ ରହୁଛି ଡକୁମେଣ୍ଟ ଭେରିଫିକେସନ୍। ଦେଖନ୍ତୁ, ଏଇ ଯେଉଁ ପ୍ରୋସିଜରଟା ଟିକେ ଲାଷ୍ଟକୁ ରହେ, ଅନ୍ତିମରେ, ଏକ୍ଜାମର ଅନ୍ତିମରେ, ଯେଉଁଟାକି ଆପଣ ଲକ୍ଷ୍ୟକୁ ହାସଲ କରିବା ସମୟ ଜଷ୍ଟ ଟିକେ ପୂର୍ବରୁ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ କରାଯାଏ। ଏ ଡକୁମେଣ୍ଟ ଭେରିଫିକେସନରେ କେଉଁ କେଉଁ ଡକୁମେଣ୍ଟ ଭେରିଫିକେସନ୍ କରାଯାଏ? ତ କେଉଁମାନେ ଦେବେ? SEBC, ST, SC, ତ ଏଇମାନେ ଏକ୍ସ ମ୍ୟାନ୍, ଏଇମାନେ ସ୍ପୋର୍ଟସ ପର୍ସନ, ଏଇମାନେ କ'ଣ ଦେବେ? ତାଙ୍କର ଓରିଜିନାଲ ଡକୁମେଣ୍ଟ ଦେବେ। ତା ବାଦେ ରେସିଡେଣ୍ଟ ସାର୍ଟିଫିକେଟ୍। ଏ ରେସିଡେଣ୍ଟ ସାର୍ଟିଫିକେଟଟି ସମସ୍ତ ଦେବା ପାଇଁ କମ୍ପଲସରି, ବାଉଣ୍ଡ, ବାଧ୍ୟ। ସିଏ UR, general, SEBC, SC, ST, ex man ଯିଏ ହେଉନା କାହିଁକି। ତା ବାଦ ଆଉ ଗୋଟେ ମୁଖ୍ୟ କଥା କ'ଣ ଅଛି? ଏ ଯେଉଁ ଆମ ସାର୍ଟିଫିକେଟ୍ କାଢ଼ିବେ, କାଷ୍ଟ ସାର୍ଟିଫିକେଟ୍ ହଉ କିମ୍ବା ରେସିଡେଣ୍ଟ ହଉ, ତ ଏଇ ସାର୍ଟିଫିକେଟରେ ଆପଣ ଲେଖା ହେବ ସର୍ଭିସ ପର୍ପୋଜ ଓନ୍ଲି। କାହିଁକି ନା ଦେଖନ୍ତୁ, ମୁଁ ଯେତେବେଳେ ସ୍କଲାରସିପ୍ ଆପ୍ଲାଏ କରିଥିଲି ଗ୍ରାଜୁଏସନ୍ ବେଳେ, ତ ସେତେବେଳେ ମୁଁ ଯେତେବେଳେ ଜାଣିନଥିଲି ସେ ବିଷୟରେ କ'ଣ ନା ଯେଉଁ କାଷ୍ଟ ସାର୍ଟିଫିକେଟ୍ ଆଉଛି, ଇନକମ୍ ସାର୍ଟିଫିକେଟ୍ ରହୁଛି, ତ ଏଇସବୁ ଉପରେ ଲେଖାଯାଏ ଯୋଉଟେ ରହୁଛି କାଟାଗୋରୀର। ଗୋଟେ ଆମର ଯେଉଁ କ'ଣ ରହୁଛି, ଏଜୁକେସନ୍ ରହୁଛି, ଯାହାକି ଷ୍ଟଡି, ତ ଷ୍ଟଡି ସାର୍ଟିଫିକେଟ୍ ଲେଖା ହେବ, ଗୋଟେ ଜବ୍ ସର୍ଭିସ ପର୍ପୋଜ ଲେଖା ହେବ, ଡକୁମେଣ୍ଟ କଢ଼ା ହେବ। ତ ଆପଣ ଏଇ ଯେଉଁ ଡକୁମେଣ୍ଟ ହେବ, ଆପ୍ଲାଏ କରିବେ, ଏଇଟା ଆପଣ ରହିବ ପର୍ପୋଜ ଓନ୍ଲି ଫର୍ ସର୍ଭିସ। ତ ସେଇଟା ଲେଖା ହେଇଥିବା ନିହାତି ଜରୁରୀ, ଜାଣିପାରିଲେ? ତ ତାପରେ କ'ଣ ଦେଖିବା ଆମେ? ଫିଜିକାଲ ହ୍ୟାଣ୍ଡିକ୍ୟାପ୍। ଦେଖନ୍ତୁ, ଫରେଷ୍ଟ ଗାର୍ଡର, ଫରେଷ୍ଟରରେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଆଲାଉ ନାହିଁ। କିନ୍ତୁ ଯେଉଁମାନେ ଦେବେ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଆପ୍ଲାଏ କରିବେ, ସେମାନେ ପାଇଁ ଗୋଟେ ସାର୍ଟିଫିକେଟ୍ କ'ଣ ନା UDID, ମାନେ ଯେଉଁ ଡିସାବିଲିଟି ରହୁଛି, ମିନିମମ୍ 40%ରୁ ଅଧିକ ଯାହାର ଅଛି ପରସେଣ୍ଟ ଫିଜିକାଲ ହ୍ୟାଣ୍ଡିକ୍ୟାପ୍, ତ ସେମାନେ ଗୋଟେ ସାର୍ଟିଫିକେଟ୍ ତାଙ୍କ ପାଇଥିବେ, ସେଇଟା ତାଙ୍କର ପ୍ରଡ୍ୟୁସ୍ କରିବେ କୋଉଠି? ଡକୁମେଣ୍ଟ ଭେରିଫିକେସନ୍ ହେବ। ଏବଂ ତା ବାଦେ ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଥିବେ, ତ ସେମାନେ ମଧ୍ୟ ତାଙ୍କର ଯେଉଁ ସାର୍ଟିଫିକେଟ୍ ପାଇଥିବେ, କ'ଣ ଡିସଚାର୍ଜ ସାର୍ଟିଫିକେଟ୍, ସେଇଟା ମଧ୍ୟ ସେମାନେ ସେଇ ଜାଗାରେ ପ୍ରଡ୍ୟୁସ୍ କରିବେ। ଏବଂ ସ୍ପୋର୍ଟସ ପର୍ସନ, ଯେଉଁମାନେ ସ୍ପୋର୍ଟସ ପର୍ସନ ସାର୍ଟିଫିକେଟ୍ ରଖିଥିବେ, ତ ସେମାନେ ସାର୍ଟିଫିକେଟ୍ କାହାରୁ ଆଣିଥିବେ? ତ ତାଙ୍କ ସାର୍ଟିଫିକେଟ୍ ସେମାନେ ଆଣିଥିବେ Sports and Youth Service, Sports and Youth Service Department of Government of Odisha। ତ ଏଇ ଯେଉଁ ସ୍ପୋର୍ଟସ ୟୁଥ୍ ସର୍ଭିସରୁ ସେମାନେ ତାଙ୍କର ସ୍ପୋର୍ଟସ ସାର୍ଟିଫିକେଟ୍ ଆଣିଥିବେ, ତ ସେଇଟା ସେମାନେ ପ୍ରଡ୍ୟୁସ୍ କରିବେ, ଜାଣିପାରିଲେ? ତ ଟୋଟାଲ ଉପରେ ଯେଉଁ ମେନ୍ ମେନ୍ ଡକୁମେଣ୍ଟ ଭେରିଫିକେସନ୍ ହେବ, ତ ଏଇ ଡକୁମେଣ୍ଟକୁ ଆପଣ ଅତି ଯତ୍ନ ସହିତ ପ୍ରିପାରେସନ୍ କରି ରଖିଥାନ୍ତୁ। ଆପଣ ଯେବେ ଭେରିଫିକେସନ୍ ହେବ, ତ ସେଇ ସମୟରେ ଆପଣ ଏଗୁଡ଼ିକ ପ୍ରଡ୍ୟୁସ୍ କରିବେ।